ଗାଁକୁ ରଖିବେ ସ୍ୱଚ୍ଛ, ଏଥିପାଇଁ ନିଜ ହାଣ୍ଡିଶାଳ ଛାଡ଼ି ହାତରେ ଝାଡୁ ଧରି ବାହାରିଛନ୍ତି ମହିଳା, କରୁଛନ୍ତି ସଫେଇ। ସେତିକିରେ ସରିନି କଥା, ଗାଁରେ ସମ୍ପୂର୍ଣ୍ଣ ମଦକୁ ବନ୍ଦ କରିବା ପାଇଁ ମଧ୍ୟ ନେଇଛନ୍ତି ପଦକ୍ଷେପ। ଗାଁ ନାଁ ଦୁର୍ଗାପଲ୍ଲୀ। ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛ ଭାରତ ଅଭିଯାନକୁ ନେଇ ନିଜେ କିପରି ନିଜ ଗାଁକୁ ସଫା ରଖିବେ ସେ ନେଇ କରୁଛନ୍ତି ସଫେଇ କାମ। ଦେଖନ୍ତୁ କେମିତି ହାତରେ ଝାଡୁ ଧରି ଗାଁ ରାସ୍ତାଘାଟ ଗଳିକନ୍ଦିକୁ ସଫା କରୁଛନ୍ତି ମହିଳା। ତା ସହ ନିଜ ଗାଁ ସଫା ରହିଲେ ଶରୀର ମଧ୍ୟ ସୁସ୍ଥ ରହିବା ବାର୍ତ୍ତା ଦେଇ କରୁଛନ୍ତି ସଚେତନ। ଦୁର୍ଗାପାଲି, ଚାହାରାବାଲି, ତେଣ୍ଡାପଦାର ସମସ୍ତ ମହିଳା ଗ୍ରୁପ ଶାଖାର 400 ମହିଳା ଏହି କାମରେ ସାମିଲ ହୋଇଛନ୍ତି। ପ୍ରତି ମାସରେ ଏଭଳି କାର୍ଯ୍ୟ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଏମାନେ।
ଆମର୍ ଗାଁ ବହୁତ ଅପରିଷ୍କାର ହେଇକରି ପଡ଼ିଥିଲା। ଆଜି ଆମେ ଷ୍ଟେପ୍ ନେଇଛୁଁ କି ଆମେ ଆମର୍ ଗାଁକେ ସଫା କର୍ମୁ ବୋଲି, ସ୍ୱଚ୍ଛତା ଅବଲମ୍ବନ କର୍ମୁ ବୋଲି। ଆର୍ ପ୍ରତି 2 ମାସରେ ଆମେ ଘାଏ ସଫା କର୍ମୁ ଆମର୍ ଗାଁକେ। ଏଇଟା ଆମର SHG, ଆମର ମହାସଂଘ, ଆମେ ସବୁ ମା ମାନେ ମିଶିକରି ଆମେ ଆମର୍ ଗାଁକେ ସ୍ୱଚ୍ଛ ରଖ୍ମୁ ବୋଲି ଆଜି ଆମେ ଶପଥ ଗ୍ରହଣ କରିଛୁ। ଆମର୍ ଗାଁରେ କେନ୍ତା ମଦ ବିକ୍ରି ନି ହଉ, ଆରୁ ଆମ ପୁଅ, ଆମ ସ୍ୱାମୀ ସମସ୍ତେ ଯେଉଁ ପିଇକରି ଆସିଛନ୍ତି, ସେ ପିଇକରି ଯେନ୍ତା କରି ନେଇ ଆସନ୍, ସେଥିଲାଗି ଆମେ ଗୋଟେ ଷ୍ଟେପ୍ ନେଇଛୁ କି ଆମେ ଗାଁରେ ଆମେ ମଦ ବିକି ନି ଦଉଁ ବୋଲି।
ଦୁର୍ଗାପଲ୍ଲୀ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁରେ ମଦ ବିକ୍ରି କରେଇ ନଦେବେ ବୋଲି ଲୋକଙ୍କୁ ଘରେ ଘରେ ଯାଇ ସଚେତନ କରାଉଛନ୍ତି। ମହିଳା ମହାସଂଘ ସଭାପତି କଳାବତୀ ବାରିକ, ସମ୍ପାଦକ ଜ୍ୟୋତ୍ସ୍ନା ପଟେଲଙ୍କ ନେତୃତ୍ୱରେ ଏଭଳି ଅଭିଯାନ ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଯୁବ ସମାଜସେବୀ ବୀରେନ୍ଦ୍ର ପାଣ୍ଡେଙ୍କ ସହ ବହୁ ଯୁବଗୋଷ୍ଠୀ ମଧ୍ୟ ଏହି କାମରେ ଭାଗ ନେଇଛନ୍ତି। ଗାଁ ମା ମାଟି ଚିନ୍ତା ଆଜି ବୋଲି କହିବା ସହ ଏହି ଅଭିଯାନକୁ ଆଗାମୀ ଦିନରେ ଆହୁରି ଜୋରଦାର କରାଯିବ ବୋଲି ସେମାନେ କହିଛନ୍ତି। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।